ଗୁଣ୍ଡିଚା ଘାଗି ଜଳପ୍ରପାତରେ ବୁଡ଼ି ଯୁବକ ନିଖୋଜ। କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ପର୍ଯ୍ୟଟନସ୍ଥଳୀ ଗୁଣ୍ଡିଚା ଘାଗି ଜଳପ୍ରପାତରେ ବୁଡ଼ି ଯାଇ ଜଣେ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳର ଚଣ୍ଡିଆ ସାମଲ ବୋଲି ସୂଚନା ରହିଛି। ଚଣ୍ଡିଆଙ୍କ ସହ 7 ଜଣ ଯୁବକ ଘଟଗାଁ ନିକଟରେ ଗୁଣ୍ଡିଚା ଘାଗି ଜଳପ୍ରପାତକୁ ଭୋଜି କରିବାକୁ ଆସିଥିଲେ। ଚଣ୍ଡିଆ ଜଳପ୍ରପାତର ବିପଦପୂର୍ଣ୍ଣ ସ୍ଥାନକୁ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ସନ୍ଧାନ ଚଳାଇଛନ୍ତି।
ମାନେ ବର୍ଷା ହେଇଯାଇଛି, ପଥର ଶୁଳି ଥିଲା, ସେ ଗୋଡ଼ଟା ଖସିଯାଇଛି। ଗୋଡ଼ଟା ବି ଥୁଆ ହେଇଛି ସେଠି, ଆପଣ ଦେଖିପାରିବେ। ଗୋଟା ଜୋତା ଖୋଲିକି ସେ ଠିଆ।
ସେ ସେପଟକୁ ଯାଇଥିଲା, ଆମେ ଏପଟେ ବସିଥିଲୁ। କେଉଁଠି ସେଠି ସେ ଏପଟକୁ ଯାଇଥିଲା। ତାପରେ କ'ଣ ହେଲା, ତାପରେ ଏ ଭାଇଟା ଆମକୁ ଫୋନ୍ କଲା, କହିଲା ଭାଇ କ'ଣ ଖସିଗଲା। ଆମେ ଦୌଡ଼ିକିନି ଆସିଲୁ।
କିନ୍ତୁ ପାଖାପାଖି 3ଟା ବେଳେ ଆମକୁ ଖବର ଆସିଲା ଯେ ଗୁଣ୍ଡିଚା ଘାଗି ଯେଉଁ ଦର୍ଶନୀୟ ସ୍ଥାନ ଅଛି, ସେଇ ଜାଗାରେ ଜଣେ ଲୋକ ବୁଡ଼ି ଯାଇଛି। ତ ସେଇ ହିସାବରେ ଆମେ ତୁରନ୍ତ ଆସି ପହଞ୍ଚିଲୁ ଏବଂ ବର୍ତ୍ତମାନ ସୁଦ୍ଧା ତାକୁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସେ ପିଲାର ସନ୍ଧାନ କିଛି ମିଳିନି, ତଥାପି ଆମେ ଜାରି ରଖିଛୁ ରେସ୍କ୍ୟୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ ଯୋଡ଼ି ହୋଇଛନ୍ତି। ଭବାନୀ, ଗୁଣ୍ଡିଚା ଘାଗି ଜଳପ୍ରପାତରେ ବୁଡ଼ି ଜଣେ ପର୍ଯ୍ୟଟକ, ଜଣେ ଯୁବକ ନିଖୋଜ ହୋଇଛନ୍ତି। ଇଏ ଅଘଟଣ କେମିତି ଘଟିଲା ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ କିଭଳି ଚାଲିଛି ଭବାନୀ?
ନିଶ୍ଚିତ ଭାବେ ସୁନିତା, ଯାହା ଆପଣ ସୂଚନା ଦେଉଥିଲେ, ଯେଭଳି ଭାବରେ ଜଣେ ପର୍ଯ୍ୟଟକ ଆସି ଆଜି ବୁଡ଼ି ଯାଇ ନିଖୋଜ ହେଇଯାଇଛନ୍ତି। ଆମେ କହିପାରିବା ପାଖାପାଖି କିଛି ମାସ ପୂର୍ବରୁ ଗୋଟିଏ ମାସରେ 2 ଜଣ ଯୁବକ ଉକ୍ତ ସ୍ଥାନରେ ବୁଡ଼ି ନିଖୋଜ ହେଇଥିଲେ। ତେବେ କିଛି ମାସ ବ୍ୟବଧାନ ପରେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆଜି ସୂଚନା ରହିଛି କି କେନ୍ଦ୍ରାପଡ଼ା ସାରଙ୍ଗ ଅଞ୍ଚଳର କିଛି ଯୁବକ ଗୋଟେ ଗାଡ଼ିରେ ଆସି ସେଠାରେ ଭୋଜି ଭାତ କରୁଥିଲେ। ଭୋଜି କରିସାରିବା ପରେ ଯିଏ ରହିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି କି ଯିଏ ରହିଛନ୍ତି ଯୁବକ ଜଣକ ଯିଏ ଗୁଲସନ ସାମଲ, ତାଙ୍କ ପିତା ଯିଏ ଚଣ୍ଡିଆ ସାମଲ। ତେବେ ଗୁଲସନ ସାମଲ ଯିଏ ରହିଛନ୍ତି ସେ ହଠାତ୍ ସେଠାରେ ଯୋଉ ସ୍ଥାନରେ ବିପଦପୂର୍ଣ୍ଣ ସ୍ଥାନ ରହିଛି, ଯୋଉଠିକି ବିଭିନ୍ନ ଯୋଉ ସୂଚନା ଫଳକ ମଧ୍ୟ ଲଗାଯାଇଛି, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି ଯେ ବିପଦପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ ବୋଲି, ସେ ବିପଦପୂର୍ଣ୍ଣ ସ୍ଥାନକୁ ସେଠାକୁ ଯାଇଥିଲେ ଆଉ ସେଠାରୁ ଖସି ପଡିଥିଲେ। ତେବେ କଣ ଘଟଣା ସେ ମଧ୍ୟରେ ଘଟିଥିଲା ପ୍ରକୃତରେ, ଆହୁରି ମଧ୍ୟ ତାଙ୍କ ସାଙ୍ଗରେ ଜଣେ କି ଦି ଜଣ ତାଙ୍କର ବନ୍ଧୁ ଥିଲେ ସେ ପାଖାପାଖି ଯୋଉଠିକି ସେ ବୁଡି ଯାଇ ନିଖୋଜ ହେଇଛନ୍ତି। ପ୍ରକୃତରେ ସେ ବୁଡିଗଲେ ନା ହଠାତ୍ କେମିତି ଖସିଗଲେ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ତାଙ୍କର କୌଣସି ଖୋଜ ସନ୍ଧାନ ମିଳିପାରିନାହିଁ। ଯେତେବେଳେ ଖବର ମିଳିଥିଲା, ପୋଲିସ ଆଉ ଅଗ୍ନିଶମ ବାହିନୀ ମଧ୍ୟ ଯୋଉ ଯେହେତୁ ବର୍ତ୍ତମାନ ବର୍ଷା ସମୟ ରହିଛି, ଯୋଉ ଗୁଣ୍ଡିଚା ଜଳପ୍ରପାତ ଯୋଉ ପ୍ରଖର ସ୍ରୋତ ଯୋଗୁଁ ପାଖାପାଖି ଅଞ୍ଚଳରେ ଅଗ୍ନିଶମ ବାହିନୀ ମଧ୍ୟ ପାଖାପାଖି ଘଣ୍ଟେ 2 ଘଣ୍ଟା ଧରି ଖୋଜାଖୋଜ କରିଥିଲେ ମଧ୍ୟ ତାର କୌଣସି ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ସୁନିତା।
କିନ୍ତୁ ପର୍ଯ୍ୟଟକ ଯେତେବେଳେ ଆସୁଛନ୍ତି ଏବଂ ଏଭଳି ସ୍ଥାନକୁ ଏବଂ ବିପଦପୂର୍ଣ୍ଣ ସ୍ଥାନକୁ ଚାଲି ଯାଉଛନ୍ତି, ଇଏ ନିହାତି ଦୁର୍ଭାଗ୍ୟଜନକ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏଭଳି ବିପଦପୂର୍ଣ୍ଣ ସ୍ଥାନରେ। ଭବାନୀ।
ନିଶ୍ଚିତ ଭାବେ ସୁନିତା, ଆମେ କହିପାରିବା, ଦେଖନ୍ତୁ ବିଭିନ୍ନ ଯୋଉ ରହିଛି ପର୍ଯ୍ୟଟନ ସ୍ଥଳୀ, ଇଏ ହେଉଛି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ। ବିଭିନ୍ନ ସ୍ଥାନରେ ପଥର ଖୋଲ, ନଦୀ ଗଭୀର ରହିଛି। ତ ଯୋଉ ସ୍ଥାନରେ ଆକ୍ଚୁଆଲି ଆମେ ଯେତେବେଳେ ଯାଉଛନ୍ତି, ଲୋକମାନେ ଯୋଉମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରେ ଯୋଉଠି ସୁରକ୍ଷିତ ସ୍ଥାନରେ ସେମାନେ ଯୋଉ ବଣ ସ୍ଥାନ ରହିଛି ସେଗୁଡାରେ ସୁରକ୍ଷିତ ସ୍ଥାନରେ ବୁଲାବୁଲି କରିବା, କିନ୍ତୁ ଯୋଉ ଅସୁରକ୍ଷିତ ସ୍ଥାନକୁ ହଠାତ୍ ପଳଉଛନ୍ତି, ଯାହା ଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ତେଣୁକରି ବିଭିନ୍ନ ସ୍ଥାନରେ ଯେତେବେଳେ ବାରମ୍ବାର ଏଇ ଘଟଣା ଘଟିଲା, ବିଭିନ୍ନ ସ୍ଥାନରେ ବିଭିନ୍ନ ସଚେତନମୂଳକ ପୋଷ୍ଟର ସହିତ ବିଭିନ୍ନ ଲୋକମାନେ ମଧ୍ୟ, କିନ୍ତୁ ଅମାନିଆ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି ସେମାନେ ମାନିବାକୁ ନାରାଜ ରହୁଛନ୍ତି। ଯେହେତୁ ଏଭଳି ବାରମ୍ବାର ଘଟଣା ଘଟୁଛି, କିଏ ଯାଇକି କୋଉଠି ସେଲଫି ଉଠେଇକି ବୁଡି ଯାଉଛି ତ ଆଉ କିଏ ଅସାବଧାନତା ଯୋଗୁଁ ବୁଡି ଯାଉଛି। ତେଣୁ ନିଶ୍ଚିତ ଭାବେ ପର୍ଯ୍ୟଟକ ମାନେ ମଧ୍ୟ ସେତିକି ସଚେତନ ରହିବା ଦରକାର, କାରଣ ଯୋଉ ସ୍ଥାନରେ ବିପଦପୂର୍ଣ୍ଣ ସ୍ଥାନକୁ ନ ଯିବା ଦରକାର, କିନ୍ତୁ ବାରମ୍ବାର ଯଦି ସେମାନେ ସେଇଭଳିଆ କାମ କରୁଛନ୍ତି,
ନିହାତି ବାରମ୍ବାର ଏଭଳି ଭାବରେ ଅଘଟଣ ଘଟୁଛି ଏବଂ ପର୍ଯ୍ୟଟକଙ୍କ ଭିତରେ ସଚେତନତା ଏବଂ ସତର୍କତାର ମଧ୍ୟ ଆବଶ୍ୟକତା ରହୁଛି। ଏବଂ ପୁଣି ଏକ ଅଘଟଣ, ଗୁଣ୍ଡିଚା ଘାଗି ଜଳପ୍ରପାତରେ ଜଣେ ଯୁବକ ବୁଡ଼ି ନିଖୋଜ ହୋଇଯାଇଛନ୍ତି ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ।